ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପ୍ରଦାନ, ସମାନ କାମକୁ ସମାନ ଦରମା ଆଦି ଦାବି ନେଇ ପୁଣି ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ। ଏପରିକି ବିଧାନସଭା ଘେରାଉ ପାଇଁ ଯିବାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ସେପଟେ ପୁନଃ ନିଯୁକ୍ତି ଦାବିରେ ଛଟେଇ ହୋଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନେ ଆଜି ରାଜ୍ୟବ୍ୟାପୀ ଧାରଣା ଦେଇଛନ୍ତି।
ଡହଡହ ଖରାରେ ରାଜରାସ୍ତାରେ ଶିକ୍ଷକ। ଖରାତାତିକୁ ବଳି ଯାଇଥିଲା ଆନ୍ଦୋଳନ ତାତି। ଶତାଧିକ ଶିକ୍ଷକ ରାଲିରେ ମାଷ୍ଟର କ୍ୟାଣ୍ଟିନ୍ ପଟୁ ଆସି ଲୋୟର ପିଏମ୍ଜିରେ ପହଞ୍ଚିଥିଲେ। 144 ଧାରା ନ ମାନି ବାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କଲାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏଥିରେ କିଛି ଶିକ୍ଷକ ଆହତ ମଧ୍ୟ ହୋଇଛନ୍ତି। ପ୍ରାୟ 300 ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ। ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପ୍ରଦାନ, ବାଦ୍ ପଡ଼ିଥିବା ଯୋଗ୍ୟ ବିବେଚିତ ସ୍କୁଲକୁ ଅନୁଦାନ, ସମାନ କାମକୁ ସମାନ ଦରମା ଆଦି ଦାବିରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ଏସ୍ଟିଏଫ୍ଓ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି।
ଆନ୍ଦୋଳନ ପରେ ଆନ୍ଦୋଳନ ଚାଲିଛି। ସମାଜରେ ଶିକ୍ଷକମାନଙ୍କୁ ସରକାର ଭଣ୍ଡେଇବାକୁ ଲାଗିଛନ୍ତି। ପୋଲିସର ଦୁର୍ବ୍ୟବହାର, ଅମାନୁଷିକ ଅତ୍ୟାଚାର ପ୍ରତିବାଦରେ ଆନ୍ଦୋଳନ ଚାଲିଛି। ସରକାର ଆଜି ପୋଲିସ ଲଗେଇ ଶିକ୍ଷକମାନଙ୍କୁ ଆକ୍ରମଣ କରୁଛନ୍ତି, ତାର ପ୍ରତିବାଦ କରୁଛୁ ଆମେ।
ସେପଟେ ଚାକିରିରୁ ଛଟେଇ ହୋଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନେ ପୁନଃ ନିଯୁକ୍ତି ଦାବିରେ ଆଜି ରାଜ୍ୟବ୍ୟାପୀ ଧାରଣା ଦେଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଗୁଡ଼ିକରେ ଛଟେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇଛନ୍ତି।
30 ତାରିଖ ଆଜି ଆମକୁ ଏଙ୍ଗେଜମେଣ୍ଟ ଅର୍ଡର ଇସ୍ୟୁ ହେବ ବୋଲି କ୍ୟାଲେଣ୍ଡର ହେଇଛି, ଆମର ଓପେପା ସାଇଟ୍ରେ ଛଡ଼ା ହେଇଛି ଏବଂ ଆମକୁ ସମାଜ ଡେଲି ଏବଂ ସମ୍ବାଦ ସବୁଥିରେ ପବ୍ଲିଶ କରାଯାଇଛି ଯେ ଆମେ 31 ତାରିଖ ଦିନ ଆସିକିନା ଏଇଠୁ ଏଙ୍ଗେଜମେଣ୍ଟ ଅର୍ଡର ନେବୁ। ସେଇ ଅନୁସାରେ ଆମେ ଅଭିଯାନ ଆସିଛୁ। ଅଭିଯାନ ଆମକୁ ଏଙ୍ଗେଜମେଣ୍ଟ ଅର୍ଡର ପ୍ରଦାନ କରାଯାଇ ନାହିଁ।
ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ଦାବି ସମ୍ପର୍କରେ ସରକାର ଗୁରୁତର ସହ ବିଚାର କରୁଛନ୍ତି।
ସରକାର ଇଣ୍ଟରମିନିଷ୍ଟ୍ରିଆଲ କମିଟିର ବିଚାରାଧୀନ ଅଛି ଏବଂ ଆମେ ବିଭିନ୍ନ ପ୍ରୋସେସରେ ତାର ଲିଗାଲ ଆସ୍ପେକ୍ଟ, ତାର ଫିନାନ୍ସିଆଲ ଇମ୍ପ୍ଲିକେସନ୍ ଏସବୁ ଅନୁଧ୍ୟାନ ହେଇକରି ସରକାର ନିଷ୍ପତ୍ତି ନେଉଛନ୍ତି। ଚୁକ୍ତିଭିତ୍ତିକ ତାଙ୍କର ପ୍ରୋସେସ୍ ହେଇଛି, ପ୍ରୋସେସଟା ଦିନେ ଦୁଇ ଦିନ ଡେରି ଯଦି ଆପ୍ରୁଭାଲ କି କ'ଣ ଭେଟିଂ ପାଇଁ ଡେରି ହେଲା, ସେଥିପାଇଁ ନଈ ନଦୀକୁ ନଙ୍ଗଳା ହେବା ଉଚିତ ନୁହେଁ।
Bureau report, OTV.